ଜନ୍ମଦିନ ହେଉ ଅବା ବାହାଘର, ସବୁ ପରିସ୍ଥିତିରେ ନିଜ ଲୋକଙ୍କ ଉପସ୍ଥିତି ଆମକୁ ଅଧିକ ଖୁସି ଦେଇଥାଏ। ଅଧିକାଂଶ ସମୟରେ କିଛି ପରିବାର ଲୋକ ମଧ୍ୟ ଉପସ୍ଥିତ ରହିପାରନ୍ତି ନାହିଁ। ସେହି ସମୟ ଆମକୁ ଏକା ଲାଗିଥାଏ। ଏକା ରହିବା କାହାକୁ ବି ପସନ୍ଦ ଆସିନଥାଏ। କେହି ବି ଏକା ରହିବାକୁ ଚାହାନ୍ତି ନାହିଁ। ପରିସ୍ଥିତି ଯେମିତି ବି ଆସୁ, ପ୍ରତ୍ୟେକ ଲୋକ ନିଜ ପରିବାର ସହିତ ରହିବାକୁ ପସନ୍ଦ କରିଥାନ୍ତି। କିନ୍ତୁ କିଛି ସମସ୍ୟା ହେତୁ ଲୋକେ ନିଜ ପରିବାର ସହିତ ରହିପାରନ୍ତି ନାହିଁ। ତେବେ ନିକଟରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମହିଳା ରେଷ୍ଟୁରାଣ୍ଟରେ ବସିଛନ୍ତି ଆଉ ତାଙ୍କ ପାଖରେ ଏକ କେକ୍ ଥୁଆ ହୋଇଛି, ଆଉ ସେ ଏକା ଜନ୍ମଦିନ ପାଳନ କରୁଥିବାର ଦେଖିବାକୁ ମିଳୁଛି। ଏହିଭଳି ସମୟରେ ତାଙ୍କ ସହ ଯାହା ଘଟିଲା ତାହା ଭାବବିହ୍ୱଳ ଅଟେ। ମହିଳା ଜଣକ ଏକା ବସି କେକ୍ କାଟୁଥିବା ଦେଖି ରେଷ୍ଟୁରାଣ୍ଟରେ ଉପସ୍ଥିତ ଥିବା ସମସ୍ତ ଲୋକ ଉଠି ଆସିଥିଲେ ଆଉ ତାଳି ମାରି ମହିଳାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ତେବେ ଏହି ଦୃଶ୍ୟ ଦେଖି ମହିଳା ଜଣକ କାନ୍ଦି ପକାଇଥିଲେ ଆଉ ଏହି ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।